ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପୃଥିବୀ ଓ ଆକାଶ ଏହାର ସମ୍ପର୍କ ସବୁଦିନେ ଯେମିତି ଚିରସ୍ଥାୟୀ, ଏହା ଆମେ ସବୁଦିନେ ଦେଖିବାକୁ ପାଇଥାଉ। ସକାଳ ହେଲେ ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ ଆଉ ପୃଥିବୀକୁ ହରାଭରା ଦେଖୁ, ଯାହା ଆମ ମନକୁ ପଲ୍ଲବିତ କରେ। ତେବେ ମନ ତ ଆନନ୍ଦ ହୁଏ ପୃଥିବୀ ଆଉ ଆକାଶକୁ ଦେଖି। ତେବେ ଏମାନଙ୍କ ମଧ୍ୟରେ ବି ଗୋଟେ ଖୁବ୍ ସମ୍ପର୍କ ଅଛି, ସେ ସମ୍ପର୍କ ବହୁତ ସୁନ୍ଦର। ସେ ବିଷୟରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ଜନ୍ମ ନେଇଛେ ଧରାପୃଷ୍ଠରେ, ଯାହାକୁ ଆମେ ପୃଥିବୀ କହୁ, ଯାହାକୁ ମା କହୁ, ଆଉ ଆକାଶକୁ ଆମେ ଜନ୍ମ ହେଲା ଦିନରୁ ଦେଖିଛୁ, ଆମ ମୁଣ୍ଡ ଉପରେ ଆକାଶ। ତେବେ ପୃଥିବୀ ଆଉ ଆକାଶର ସମ୍ପର୍କକୁ ଆମେ ଅନେକ ଅନୁଭବ କରିଛୁ। ତେବେ ଆପଣ ଏ ନେଇ ଅଧିକା ଆଉ କ'ଣ କହିବେ?
ଏ ସଂସାରରେ ଯେଉଁମାନେ ଜନ୍ମ ହେଇଛନ୍ତି ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି, ଆଉ ଉପରକୁ ଅନେଇ ଦେଲେ ଆକାଶ ହିଁ ଦେଖାଯାଏ। ଆକାଶ ହିଁ ଆକାଶ, ଆକାଶ ହଉ କି ମହାକାଶ ହଉ, ଯାହା ବି ଦେଖାଯାଉଛି। ଆପଣ ଯେଉଁ କହିଲେ ଯେ ପୃଥିବୀ ଆକାଶର ସମ୍ପର୍କ ଇଏ ସୁନ୍ଦର, ଇଏ ବିଭିନ୍ନ କଥା ଅଛି, କିନ୍ତୁ ଏ ପ୍ରସଙ୍ଗର ଏକ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି ଏ ମଣିଷ ଜାତି ପାଇଁ ବା ଏ ସମାଜ ପାଇଁ, ଯେଉଁଟାକି ଜାଣିବା ପାଇଁ, ଜାଣିବାଟା ସମସ୍ତଙ୍କର ଏକ ନିହାତି ଅଧିକାର। ମାନେ ଏ ଅଧିକାର ମାନେ ଏଇଟା ହେଉଛି ତାଙ୍କର ଗୋଟେ ଜନ୍ମଗତ ଅଧିକାର, ପୃଥିବୀ ଆଉ ଆକାଶ ଭିତରେ ସମ୍ପର୍କକୁ ଜାଣିବା ପାଇଁ। ପୃଥିବୀ କହିଲେ ସାଧାରଣତଃ ଲୋକମାନେ ଯାହା ବୁଝନ୍ତି ଆମେମାନେ ମଧ୍ୟ ସେଇଆ ବୁଝୁଛୁ।
ସେଇଆ ବୁଝୁଛି ଆଜ୍ଞା।
ଆକାଶ କହିଲେ ଲୋକମାନେ ଯାହା ବୁଝୁଛନ୍ତି ଆମେ ବୁଝୁଛୁ। କିନ୍ତୁ ତାକୁ ଛାଡ଼ି ମୁଁ ଆଉ ଗୋଟିଏ ଭିତରକୁ ଯିବି, ଆଉ ଟିକିଏ କଥା ଗୋଟେ ଶବ୍ଦ ଯୋଡ଼ିବି ଏଠି, ଯେ ପୃଥିବୀ କହିଲେ ସାଧାରଣତଃ ପୃଥିବୀ କହିଲେ ମଧ୍ୟ ବୁଝାଯାଏ କ'ଣ ନା ଏଇ ଯେଉଁ ଧରିତ୍ରୀ ଆମେ କହୁଛେ, ମାଟି କହୁଛେ, ମା କହୁଛେ, ଏକୁ ତ ବୁଝାଯାଏ।
ଆଜ୍ଞା।
ଏକୁ ଛାଡ଼ି ଆଉ ଗୋଟେ କୁହାଯାଏ କ'ଣ ନା କର୍ମକ୍ଷେତ୍ର।
କର୍ମକ୍ଷେତ୍ର
କର୍ମକ୍ଷେତ୍ର ହେଉଛି କର୍ମ, କର୍ମ, କର୍ମକ୍ଷେତ୍ର, ଇଏ ସବୁ ହେଉଛି ଏ ପୃଥିବୀ। କର୍ମ
ମାନେ ଆମର କର୍ମ ହେଉଛି ଆମ ଏ ପୃଥିବୀକୁ ଆମେ ଧରିପାରିବା।
ଆମର କର୍ମ। ହଁ, କାହିଁକି ନା ମୋ କର୍ମକୁ ନେଇକି ମୋର ପୃଥିବୀ।
ଆଜ୍ଞା।
ମୁଁ ଯେଉଁ କହୁଛି ମୋର ବ୍ୟକ୍ତିଗତ ଜୀବନ, ମୁଁ ଏଇ ପୃଥିବୀରେ ବାସ କରୁଛି।
ହୁଁ ହୁଁ ଆଜ୍ଞା
ଜଣେ ଲୋକ ଯେତେବେଳେ କ'ଣ କଲେ ଏକୁଟିଆ ତାର କ'ଣ ଚିନ୍ତା କରୁଛି, ରେ ତାକୁ କିଛି କୁହନା, ସିଏ ତା ପୃଥିବୀରେ ବଞ୍ଚିଛି।
ଆଜ୍ଞା।
ମୋ କଥା ବୁଝିହେଲାନି? ସେଠି ସେ ଶବ୍ଦଟା ବି ଲଗାଯାଉଛି।
ଯାଉଛି ଆଜ୍ଞା,
ଯଦି କିଏ ତାର କିଛି କାହାକୁ ନ କହିକି ତାର କ'ଣ ଗୁଣୁ ଗୁଣୁ କରୁଛି, କେଉଁଠି ବାଜା ବଜାଉଛି, କ'ଣ କରୁଛି, ତାକୁ ଡାକିଲେ ଶୁଣୁନି। ଯଦି କିଏ ଘରେ ଲୋକ ଡାକୁଛନ୍ତି, ମା କହୁଛି ତାକୁ କିଛି କୁହନା, ସେ ତା ପୃଥିବୀରେ ଅଛି, ତା ପୃଥିବୀରୁ ଯେତେବେଳେ ବାହାରିବ ସେ ଏ ପୃଥିବୀ କଥା ଶୁଣିବ।
ଶୁଣିବ ଆଜ୍ଞା।
ଏମିତି ମଧ୍ୟ କୁହାଯାଏ। ତେଣୁ ଗୋଟେ କର୍ମକ୍ଷେତ୍ର, କର୍ମ, ଇଏ ହେଉଛି ପୃଥିବୀ।
ହୁଁ ହୁଁ
ଯଦି ଏଇଟା ପୃଥିବୀ, ଆକାଶଟା କ'ଣ? ଏମିତି ଆମେ ଉପରକୁ ଯେଉଁଟା ଦେଖୁଛେ ସେଟା ଆକାଶ, କିନ୍ତୁ ଏଠି ଆକାଶଟା ହେଉଛି ଚିନ୍ତନ, ଚିନ୍ତା, ଚେତନା ବା ଚିନ୍ତନ, ଇଏ ହେଉଛି ଆକାଶ।
ଦେଖୁଛେ ସେଇଟା ଆଜ୍ଞା
ମୁଁ ଏ ଦୁଇଟାର ସମ୍ପର୍କକୁ ଯିବା ପୂର୍ବରୁ ଆଗେ ପୃଥିବୀ ଆଉ ଆକାଶର ଗୋଟେ କ'ଣ କରେ ନା ଗୋଟେ ଆମେ ସୁନ୍ଦର ସମ୍ପର୍କଟିଏ ଉପସ୍ଥାପନ କରିଦେବା। ସୁନ୍ଦର ସମ୍ପର୍କ କେମିତି, ପୃଥିବୀ ଆକାଶଟା ଭିତରେ କି ମଧୁର ସମ୍ପର୍କ ଅଛି, ଯାହା ଆପଣ ଆଗେ କହୁଥିଲେ।
ଆଜ୍ଞା।
ଆମେ ସକାଳୁ ଉଠୁଛେ, କେଉଁଠି ନଈ କୂଳରେ ବସିକି, ସମୁଦ୍ର କୂଳରେ ବା ଯେଉଁଠି ଦେଖୁଛେ, ବା ଗୋଟେ ପାହାଡ଼ ଉପରେ ଯଦି ମନେକର ଠିଆ ହେଇଛେ, ବା ଭୂମିରେ ଯଦି ଠିଆ ହେଇଛେ, ବିଲରେ ଯଦି ଠିଆ ହେଇଛେ, ଆମେ ଆମର ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ଆମେ ଅନେଇକି ଦେଖିଲେ ଆକାଶଟାକୁ ଅନଉଛି। କିଛି ଦେଖିଲା ପରେ, କିଛି ଦୂର ଗଲା ପରେ ଆମେ କ'ଣ ଦେଖନ୍ତି ନା ଆକାଶଟା କ'ଣ ହେଇଛି ନା ଯାଇକି ସେଠି ମାଟିକି ଛୁଇଁ ଯାଇଛି ବା ଗଛଲତାକୁ ଛୁଇଁ ଯାଇଛି।
ଦୂର ଗଲା ପରେ ଆଜ୍ଞା ଆମକୁ ଲାଗେ ଯେମିତି ସତେ ଯେମିତି ଛୁଇଁ ଯାଇଛି ଆଜ୍ଞା,
ଆମକୁ ଲାଗେ ସତେକେ ଆକାଶଟା ଯାଇକି ଇଏ ଭୂମିକି ପୁଣି ଗୋଟେ ବହୁତ ଦୂରରେ ଛୁଇଁ ଯାଇଛି, ଯେଉଁଥିପାଇଁ ତାକୁ ଆମର କୁହାଯାଏ ଦିଗ୍ବଳୟ।
ଛୁଇଁ ଯାଉଛି ଆଜ୍ଞା। ହୁଁ ହୁଁ
ସେ ଶବ୍ଦଟା କରାହେଇଛି। ଦିଗ୍ବଳୟରେ କ'ଣ ହୁଏ ନା ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗେ। ଅର୍ଥାତ୍ ପୃଥିବୀ ସହିତ ଏ ଆକାଶଟା ଯେତେ ଦୂରକୁ ଜଣେ ଆପଣ ମାନେ ଗୋଟେ ଅତି ସୁନ୍ଦର ଅନୁଭୂତି, ସମୁଦ୍ର କୂଳରେ ଠିଆ ହେବେ, ଏମିତି ଅନେଇବେ ଅନେଇବେ, ଇଏ ସମୁଦ୍ର ଆଖିଟା ସମୁଦ୍ରର ଯେଉଁ ପର୍ଯ୍ୟନ୍ତ ପାଉଛି, ତାପରେ କ'ଣ ଦେଖିବେ ନା ଆକାଶଟା ଯାଇକି ସମୁଦ୍ରରେ ଲାଗିଯାଇଛି, ତ ମିଶିଯାଇଛି।
ମିଶି ଯାଉଛି ଆଜ୍ଞା।
ଆଉ ସେ ଦୃଶ୍ୟଟା ଏକଦମ ଅତି ମନୋରମ, ଏକଦମ ଅତି ସୁନ୍ଦର, ମାନେ ତାର ଆଉ କିଛି ବର୍ଣ୍ଣନା ନାହିଁ, କେହି କରିପାରିବେନି। ଏବଂ ସେ ସମ୍ପର୍କ, ସେ ମିଶିବାର ସମ୍ପର୍କଟା ହେଉଛି ଅତି ପବିତ୍ର। ତେଣୁ ଏଇଠି ଦର୍ଶକ ବନ୍ଧୁମାନଙ୍କ ମନରେ ଆସିବ, ହଁ ଆକାଶଟା ତ ମିଶିଗଲା ପରି ଲାଗିଲା, ଏଠି ସମ୍ପର୍କ ପବିତ୍ର ହେଲା କେମିତି? ଏଠି କେଉଁ ପବିତ୍ର ସମ୍ପର୍କର କଥା କୁହାହେଇଛି, କେଉଁ କଥାର କୁହାହେଇଛି? ତେଣୁ ଏଇ କ'ଣ ସେଠି ପବିତ୍ର ସମ୍ପର୍କ ଏବଂ ଆମ ଜୀବନ ଉପରେ ତାର କ'ଣ ପ୍ରଭାବ, ତାକୁ ହିଁ ଆମେ ଜାଣିବା, ଏଇ କଥାଟାକୁ ଜାଣିବା।
ଆଜ୍ଞା
ପୃଥିବୀ କହିଲେ ମା, ଆଗେ ମା ପାଖରୁ ଯିବା।
ଆଜ୍ଞା।
ଆପଣ ଦେଖନ୍ତୁ, ଯେ ପୃଥିବୀକି ମା କୁହାହେଉଛି, ଜନନୀ କୁହାହେଉଛି,
ଆମେ ସବୁ ସର୍ଜନାକୁ ବୋଧହୁଏ ପୃଥିବୀରୁ ସବୁ ସୃଷ୍ଟି ବୋଲି ଆମେ କହିଥାଉ, କାହିଁକିନା ସବୁ ସୃଷ୍ଟିର ମୂଳ ଆଧାର ହେଉଛି ଆମ ପୃଥିବୀ।
କହିଛେ। ସବୁ ପୃଥିବୀ ତ ମାନେ ଆଧାର ତ ଏଇଟା, ୟାରି ଉପରେ ସବୁ କଥା ହେଉଛି, ତେଣୁ ଏକୁ ମା କୁହାହେଇଛି।
ଆଜ୍ଞା, ହଁ ହଁ।
ଆମର କଥା ହେଉଛି ଯଦି ପୃଥିବୀ ଯଦି କର୍ମ, ଆକାଶ ଉପରଟାକୁ ଅନେଇ ଦେଲେ ଆକାଶ ଯଦି ଚିନ୍ତା ବା ଚିନ୍ତନ ବା ଚିନ୍ତା,
ଚିନ୍ତନ, ଚିନ୍ତନ। ଆଜ୍ଞା।
ସରଳ ବାକ୍ୟରେ କହିଲେ କର୍ମ ସହିତ ଯଦି ଚିନ୍ତା ବା ଚେତନା ଜଡ଼ିତ ନ ରହିବ ତାହେଲେ କ'ଣ ହେବ ନା ଏଇ କର୍ମକ୍ଷେତ୍ର ବା ଜୀବନର କର୍ମକ୍ଷେତ୍ର, ଜୀବନ ନିଜର ମୋର ପୃଥିବୀ, ମୁଁ ଯେଉଁ ପୃଥିବୀରେ ରହୁଛି ସିଏ ମୋ ପାଇଁ ଶସ୍ୟ ଶ୍ୟାମଳା ହେଇପାରିବ ନାହିଁ।
ଆଜ୍ଞା। ହୁଁ ହୁଁ
ଆପଣ ଯେଉଁ କହିଲେ ସକାଳୁ ଉଠିକି ମଣିଷ ପୃଥିବୀକି ଦେଖୁଛି, ସବୁଜିମା ଦେଖୁଛି, ଶସ୍ୟ ଶ୍ୟାମଳା ଦେଖୁଛି, ବିଭିନ୍ନ କଥା କରୁଛି, ସିଏ ହେଉଛି ଗୋଟେ ପ୍ରାକୃତିକ ପୃଥିବୀ, ଗଛଲତାର କଥା।
ହୁଁ ହୁଁ।
ମଣିଷ ସେ ପୃଥିବୀରେ ରହିବା ସଙ୍ଗେ ସଙ୍ଗେ ନିଜର ଗୋଟେ ପୃଥିବୀ ମଧ୍ୟ ତିଆରି କରିଛି, ନିଜ ପୃଥିବୀରେ ରହୁଛି, ଘର ପରିବାର ବାପା ମା ଦୁନିଆଦାରୀ ସବୁ କଥା ଅଛି। ମଣିଷ ଜନ୍ମ ହେଇଛି ମାନେ କର୍ମ କରିବ, କର୍ମଟା ହେଉଛି ତ ପୃଥିବୀ। ଯଦି କର୍ମଟା ପୃଥିବୀ, ସେ କହୁଛି ପୃଥିବୀ ଓ ଆକାଶ କେହି କାହାଠାରୁ ଅଭିନ୍ନ ନୁହନ୍ତି, ଅଲଗା ନୁହନ୍ତି। ଏ ଦୁଇ ଜଣ ଯାକ ଯେଉଁଠି ମିଶିଯାଆନ୍ତି ସେଠି ଗୋଟେ ଅପରୂପ ଅପୂର୍ବ କ'ଣ ହୁଏ ନା ସୌନ୍ଦର୍ଯ୍ୟ ସୃଷ୍ଟି ହୁଏ, ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି ହୁଏ, ଯାହାକୁ ଆପଣ କହୁଛନ୍ତି କ'ଣ ହଁ ନା ସୁଲଳିତ ହେଇଯାଏ, ପୃଥିବୀ ସୁଲଳିତ ହେଇଯାଏ, ଦୃଶ୍ୟରାଜିରେ ଫୁଟି ଉଠେ, ଆପଣ ଯାହାକୁ କହୁଛନ୍ତି।
ଦିଗ୍ବଳୟ।
ଯେଉଁଠି ଏମାନେ ମିଶନ୍ତି ସିନା ଦୂର ଦିଗ୍ବଳୟରେ ସିନା ଏମାନେ ମିଶିଯାଆନ୍ତି, କିନ୍ତୁ ମଣିଷ କ୍ଷେତ୍ରରେ ମଧ୍ୟ ଏମାନେ ମିଶନ୍ତି।
ଆଜ୍ଞା।
କେଉଁଠି ନା ମଣିଷର କର୍ମ ସହିତ ଯେତେବେଳେ ତାର ଚିନ୍ତା ଚେତନାଟା ମିଶିଯାଏ।
ଚିନ୍ତା। ଆଜ୍ଞା।
ତେଣୁ ତାର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ନେଇଯିବା। ମା, ଆମେ ଯାହାକୁ ନିଜର ଜନ୍ମ କଲା ମା କହୁଛେ, ବା ଜଣେ ନାରୀକି ମଧ୍ୟ କେତେକ ଲୋକ ମା ବୋଲି ସମ୍ବୋଧନ କରନ୍ତି, କୁନି ଝିଅଟାକୁ ମଧ୍ୟ କରନ୍ତି, କୁନି ଝିଅଟାକୁ ମଧ୍ୟ ମା ବୋଲି କରନ୍ତି।
ହୁଁ। ଆଜ୍ଞା, ହଁ ହଁ। ହୁଁ ହୁଁ। ଆଜ୍ଞା।
ଏମାନେ ସବୁ ମା ବୋଲି ସମ୍ବୋଧନ କରନ୍ତି, ଏମାନେ ମାତୃସ୍ଥାନୀୟ, ଭଉଣୀକି ବଡ଼ ଭଉଣୀ, ଏମାନେ ପୃଥିବୀ ମାତୃସ୍ଥାନୀୟ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ନାରୀକି ଆମେ ମାତୃସ୍ଥାନୀୟ ବୋଲି ଗ୍ରହଣ କରିନେଇଛେ, ମା ରୂପେ ଗ୍ରହଣ କରିଛେ, ସେଠି ସେ ନାରୀ ଭିତରେ ସେଠି ଆମେ ତାର କିଛି ଚିନ୍ତା ଚେତନାକୁ ଦେଖିକି ଆମେ ତାକୁ ମାତୃ ରୂପେ ଗ୍ରହଣ କରିଛେ। ନହେଲେ ଆମେ ଗୋଟେ କୁନି ପୁଅଟାକୁ କାହିଁକି କଲେନି, ଆମେ ସେଇଠି କାହିଁକି ଗୋଟେ ଛେଳିଟାକୁ କଲେନି? ୟାର କଥା ହେଉଛି ମା ଜନନୀ, ମା ବା ପୃଥିବୀର ତାତ୍ପର୍ଯ୍ୟ ସେତେବେଳେ ରହିବ ଯେତେବେଳେ ତା ସହିତ ଗୋଟେ ମାନସିକତା ବା ଗୋଟେ ଚିନ୍ତନ ସେଠି ଜଡ଼ିତ ଥିବ। ଆପଣ ବେଳେବେଳେ ତ ମା କହୁଛନ୍ତି, ମା ଅଗ୍ରପୂଜ୍ୟା, ମା ହେଉଛି ଏ ସଂସାରର ବନ୍ଦନୀୟ, ଆମେ ସମସ୍ତେ କହୁଛେ। କିନ୍ତୁ ବେଳେବେଳେ ଦେଖିଥିବେ ଏଇ ମାକୁ ନେଇକି ମଧ୍ୟ ବିବାଦ ଆସିଛି। ଆମେ ବେଳେବେଳେ ଦେଖୁଥିବେ କହିଦିଅନ୍ତିନି ଏଇଟା ମାଟା ନା ଡାହାଣୀ ଯେ, ମାନେ ଏଠି କାହିଁକି କହିଲେ ନା ତାର କିଛି କର୍ମ ପାଇଁ, ତାର କର୍ମ ପାଇଁ।
ଆଜ୍ଞା, ହଁ ହଁ। କର୍ମ ପାଇଁ, ଆଜ୍ଞା। ହୁଁ ହୁଁ।
ତେଣୁ ସେ କର୍ମଟା ଏମିତି କିଛି କର୍ମ କରିଛି ଯେଉଁଟାକି ଲୋକଙ୍କ ମନରେ ଲୋକ ଗ୍ରହଣ କରିପାରୁନାହାନ୍ତି, ଜଣେ ମା କ'ଣ ଏମିତି କରିପାରେ କି?
ଆଜ୍ଞା, ହଁ ହଁ।
ଗ୍ରହଣ କରିପାରନ୍ତିନି। ଯେହେତୁ କରି ନପାରନ୍ତି, ତେଣୁ ଏଠି କ'ଣ ହୁଏ ନା ସେ ଯେଉଁ କର୍ମଟା କରିଛି ସେ କର୍ମ ପଛରେ ତାର ଚିନ୍ତନ ଠିକ୍ ନଥିଲା।
ଆଜ୍ଞା।
ଯଦି ଚିନ୍ତନ ଥାନ୍ତା ତାହେଲେ ସିଏ ସେଇ ମାନେ ତାହେଲେ ଆଜି ତାକୁ ଏମିତି କିଏ ଡାହାଣୀ ବା କିଏ ଏମିତି ମା ନାମରେ ଇଏ କଳଙ୍କ ଏ ପ୍ରକାର ଶବ୍ଦ ଲଗାନ୍ତା ନାହିଁ।
ନାହିଁ। ଆଜ୍ଞା।
ତେଣୁ ସେଠି ଚିନ୍ତନ ନଥିଲା। ତେଣୁ ପୃଥିବୀ ଶସ୍ୟ ଶ୍ୟାମଳା ହେବା ପାଇଁ ଜଣେ ନାରୀ କ'ଣ କରିବ ନା ମା ଡାକର ଯଥାର୍ଥତା ପ୍ରତିପାଦନ କରିବାକୁ ହେଲେ ସେ ତା କରୁଥିବା କର୍ମ ସହିତ ଚିନ୍ତନ ଥିବା ଦରକାର।
ଆଜ୍ଞା।
ଯଦି ଚିନ୍ତନ ନଥିବ ତାହେଲେ ବୋଧହୁଏ ତାର ମା ଡାକକୁ ନେଇ, ତା ମାର ପଦବୀକୁ ନେଇ, ତା ମାର ସମାଜରେ ଯେଉଁ ସ୍ଥିତିକି ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀଟିଏ ହେଇଛି।
କି ପ୍ରଶ୍ନବାଚୀ। ଆଜ୍ଞା, ହଁ ହଁ।
ଏକୁ ଆମେ ସାଧାରଣ ଲୋକମାନେ ଆଜି ଭୁଲି ଯାଇଛେ।
ଆଜ୍ଞା।
ଅର୍ଥାତ୍ ଯେ ଆମେ ଧର ଯେଉଁମାନେ ମା ହେଇଛନ୍ତି, ମାନେ କ'ଣ ହେଇଛି ଏଇ ଯେଉଁ ପୃଥିବୀ ଆକାଶର ଯେଉଁ ପବିତ୍ର ସମ୍ପର୍କ, ଯାହା ମାର ତା ମାର ନିଜର କର୍ମ ଆଉ ତା ଚିନ୍ତାର ମଧ୍ୟ ସମ୍ପର୍କ। କାରଣ ପୃଥିବୀ ହେଉଛି ମା, ଆମେ ମା ବୋଲି କହୁଛେ।
ସମ୍ପର୍କ ମଧ୍ୟ ଠିକ୍ ସେଇଆ। ଆଜ୍ଞା, ହଁ ହଁ।
ଇଏ କ'ଣ ହେଇଛି ଯେ ଏ ସମ୍ପର୍କ ମା ମାନେ କ'ଣ କରିଛନ୍ତି ବା ଆଜିକାଲିର ଯେଉଁ ଇଏ ମାନେ ବା ନାରୀ ଯିଏ ଯେଉଁମାନେ ବି ହୁଅନ୍ତୁ, ଯେ ପରିସ୍ଥିତି ଚକ୍ରରେ ପଡ଼ନ୍ତୁ ବା ନିଜର କୌଣସି ଜିନିଷ ପ୍ରତି ଲୋଭାକୃଷ୍ଟ ହେଇକି ହଉ, କ'ଣ ହେଇଛି ନା କର୍ମ କଲାବେଳେ ଏ ପ୍ରକାର ପ୍ରାକୃତିକ ଚିନ୍ତନରୁ ଦୂରେଇ ଗଲେ। ଦୂରେଇ ଯିବାରୁ କ'ଣ ହେଇଛି ନା ଆଜି ପୁଅ ମାଆକୁ ମାନୁନି, ଝିଅ ମାଆକୁ ମାନୁନି, ବା ଏଇମାନେ କ'ଣ କରିଛନ୍ତି କର୍ମ ଭିତରେ ପିଲାକୁ ଲାଳନ ପାଳନ ବେଳେ ବା ଦେଖିଲା ବେଳେ ସେ ଭୁଲି ଯାଇଛନ୍ତି କ'ଣ ନା ମାନେ ମୁଖ୍ୟ ଚିନ୍ତନଟାକୁ ଭୁଲି ଯାଇଛନ୍ତି।
ଭୁଲି ଯାଇଛନ୍ତି ଆଜ୍ଞା।
କ'ଣ ହେଇଛି ୟାର ଗୋଟେ, ମୁଁ ଆଜି ଏ କଥା ଆଜି
ତେବେ ଆପଣ ଯେଉଁ କହିଲେ କି ଯେ ସବୁବେଳେ ଆମ କର୍ମ ସହିତ ଆମ ଚିନ୍ତନଟା ଯଦି ଠିକ୍ ଭାବରେ ରହିବ, ତାହେଲେ ଆମେ ଯେଉଁ କର୍ମ କରିବା ସେଥିରେ ପ୍ରଶ୍ନବାଚୀ ଉଠିବନି।
ଉଠିବନି ମୋଟେ ପ୍ରଶ୍ନ।
କିନ୍ତୁ ଯଦି କର୍ମ ଆଉ ଚିନ୍ତନ ଠିକ୍ ନ ରହିଲା, ତାହେଲେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି।
ହଁ,
ତେବେ ଗୋଟେ ମା ହିସାବରେ ଗୋଟେ ସୁସନ୍ତାନ ଗଢ଼ିବା ପାଇଁ କି ଗୋଟେ ପରିବେଶକୁ ସୁସ୍ଥ ରଖିବା ପାଇଁ ଚିନ୍ତନଟା କେମିତି ହେବା ଦରକାର?
କେମିତି ହେବା ଦରକାର, ଏ ଚିନ୍ତନଟା କେଉଁଠୁ ଆସିବା ଦରକାର?
ଆଜ୍ଞା ଆଜ୍ଞା
ଏଇଠି ଗୋଟେ କଥା ଦୁଃଖର ସହିତ କହିବି, ମାନେ ଗୋଟେ ଆଜିକାଲି ଗୋଟେ ପରମ୍ପରା ହେଇ ଆସିଲାଣି ବା ତାକୁ ଗୋଟେ ହାଇ ସୋସାଇଟିର ସେଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। କ'ଣ ନା ପିଲାଙ୍କୁ, କୁନି କୁନି ପିଲାଙ୍କୁ ତାଙ୍କୁ ଅଲଗା ରୁମ୍ରେ ଶୁଏଇ ଦିଅ, ଆୟା ସହିତ ଶୁଏଇ ଦିଅ,
ଆଜ୍ଞା। ଗୁରୁଜୀ, ଆମେ କଥା ହେଉଥିଲେ, ଆପଣ ଯେଉଁ କହିଲେ ଗୋଟେ ଟ୍ରେଣ୍ଡ ଚାଲିଲାଣି ପିଲାମାନଙ୍କୁ ଲାଳନ ପାଳନର ଗୋଟେ ଡିଫରେଣ୍ଟ ଟ୍ରେଣ୍ଡ।
ଇଏ ଗୋଟେ ଟ୍ରେଣ୍ଡ ଚାଲିଛି। ନାଇଁ, କ'ଣ ହେଇଛି ଆପଣ ଟିକେ ଚିନ୍ତା କରନ୍ତୁ ଯେ ବାପା ମା' ମାନେ କ'ଣ କଲେ, ଚିନ୍ତା କଲେ ଏ ଛୁଆଟା ରାତିରେ କାନ୍ଦିବ ମ, ନିଦ ହେବନି, ଇଏ ହେବନି, ମୋର ଏ କାମ ଅଛି ସେ କାମ ଅଛି। କୁନି କୁନି ପିଲାଙ୍କୁ, 6 ମାସ ବର୍ଷକର ପିଲାକୁ କ'ଣ କରୁଛନ୍ତି, ଘରର ଚାକରାଣୀ, ଘରର ଆୟା ବା ଏଇମାନଙ୍କ ସାଙ୍ଗରେ ଅଲଗା ରୁମ୍ରେ ଶୁଏଇ ଦେଉଛନ୍ତି।
ଆଜ୍ଞା
ବିଜ୍ଞାନ କହୁଛି ଯେ ଜଣେ ମା ପାଖରେ, ଜଣେ ପିଲା ଲୋକ ପାଖରେ, କୁନି ପିଲା ପାଖରେ, କୁନି ପିଲାର ସବୁ ଜିନିଷ ସେ ଗ୍ରହଣ କରିବାର କ୍ଷମତା ଆମମାନଙ୍କ ଠାରୁ ବହୁତ ଅଧିକ।
ଆଜ୍ଞା।
ଯେଉଁଠି କୁନି ପିଲା, ଗ୍ରୋଇଂ ପିଲା, ଯେ ବଢ଼ୁଥିବା ପିଲା,
ହୁଁ ହୁଁ।
ସେ ମା ବାପାଙ୍କ ପାଖରେ ଯେତେବେଳେ ରହୁଛି ବା ଶୋଉଛି ବା ବିଭିନ୍ନ କଥା କରୁଛି, ମାନେ ତା ଉପରେ ଗୋଟେ ଚୁମ୍ବକୀୟ ପ୍ରଭାବ ରହୁଛି। କିନ୍ତୁ ଏଠି କ'ଣ ହେଇଛି, ଯେତେବେଳେ କୌଣସି କାରଣରୁ ଏଇମାନେ ଯେତେବେଳେ ବଶବର୍ତ୍ତୀ ହେଇ ଇଏ ହେଇ କ'ଣ କରୁଛନ୍ତି,
ସକାଳୁ ତାର ଅଫିସ ଯିବାର ଥିବ, ସେ କହିବ ରାତିରେ ଠିକରେ ନ ଶୋଇଲେ ମୁଁ ଯାଇପାରିବିନି, କାନ୍ଦୁଛି।
ମୁଁ ଯାଇପାରିବିନି, ଛୁଆ କାନ୍ଦୁଛି, ସିଏ ଏକଥା ହେଉଛି, ହେ ତାକୁ ନେଇକି ଇଏ କରିଦିଅ, ସିଏ କ'ଣ କରୁଛି, ସେମାନଙ୍କ ସାଙ୍ଗରେ ରହୁଛି।
ଆଜ୍ଞା।
ହେଲା ବେଳକୁ ମାନେ ପିଲାବେଳୁ ଗୋଟେ ଚୁମ୍ବକୀୟ ପ୍ରଭାବ ବାପା ମା ଆଉ ପିଲାଙ୍କ ଭିତରେ ରହିଯାଉଛି, ସେ ଯେଉଁଟାକି ତାକୁ ତା ଦ୍ୱାରା ଆଉ ଆଟ୍ରାକ୍ଟ ହେଇପାରୁନି, ଆକର୍ଷିତ ହେଇପାରୁନି।
ରୁ ସେ ଦୂରେଇ ଯାଉଛି। ଆଜ୍ଞା
ବାପା ମାଆଙ୍କର ଶରୀରର ଚୁମ୍ବକୀୟ ବଳୟ ଦ୍ୱାରା ସେ ପିଲା ଆଉ ଆକର୍ଷିତ ହେଇପାରୁନି।
ଆଜ୍ଞା।
ତେଣୁ ଏଠି ବେଳେବେଳେ ଆସେ, ଏମାନେ ଯଦି ପ୍ରକୃତରେ ମାନେ କର୍ମକୁ ଜାଣିଛନ୍ତି, କର୍ମ ପଛରେ ଏଇ ଯେଉଁ କର୍ମ କଲେ ପିଲାକୁ ନେଇକି ଅଲଗା ରୁମ୍ରେ ଶୁଏଇ ଦେଲେ କୁନି ପିଲାଟାକୁ ତାର, ତେଣୁ ଏଠି କର୍ମ ପଛରେ ଯେଉଁ ଚିନ୍ତନ, ଯାହା ଚିନ୍ତା କରିକି ସେ ଶୋଇଛନ୍ତି, ମୁଁ ଭାବୁଛି ବୋଧହୁଏ ଏଟା କାହିଁକି ହେଉନି। ଇଏ ଚିନ୍ତନ ଯଦି ଆସୁଛି ମନରେ ଯେ ନା ଆମର ଅସୁବିଧା ହେବ, ଆମର ଏଇ କଥା ହେବ, ଏ କରାହେଉଛି, ମୁଁ ଏ କଥା ସହିତ ଏକମତ ହେଇପାରୁନି। ତେଣୁ ପୃଥିବୀ ଓ ଆକାଶକୁ ଆମେ ଦେଖିକି ଯଦି ଖୁସି ହେଉଛେ, କିନ୍ତୁ ତା ପଛରେ ଯେଉଁ ଗହନ କଥାଟା ଅଛି ଯେ କାହିଁକି ନ ଦେଖିବି, ଯେ କର୍ମ ପୃଥିବୀ କର୍ମ ସହିତ ଚିନ୍ତନଟା ଯଦି ନ ରହିଲା, ସେ କ'ଣ ହେବ ନା ପୃଥିବୀ ଶସ୍ୟ ଶ୍ୟାମଳା ହେବନି।
ତାକୁ ବି ଆମର ଶିଖିବାର କଥା। ଆଜ୍ଞା ହଁ।
ଅର୍ଥାତ୍ ମାନେ ଆମର ପୃଥିବୀ ଶସ୍ୟ ଶ୍ୟାମଳା ମାନେ ଜୀବନଟା ଠିକରେ ଚାଲିବ ନାହିଁ।
ଜୀବନଟା ବି ଠିକରେ ଚାଲିବନି। ଆଜ୍ଞା ହଁ।
ଏହାର ଆଉ ଗୋଟେ ଛୋଟିଆ କଥାଟେ କହୁଛି ଏଇ ପ୍ରସଙ୍ଗରେ। ଆପଣ ଦେଖିଥିବେ ଆଜ୍ଞା ଯେ ଆକାଶରେ ଆପଣ ଦେଖିଥିବେ ଯେତେବେଳେ ଆକାଶଟା କଳାହାଣ୍ଡିଆ ମେଘ ଘୋଟି ଆସୁଛି, ପୁରା ବିଜୁଳି ଘଡ଼ଘଡ଼ି ଖୁବ୍ ଜୋରେ, ଆମେ କ'ଣ ହେଉଛି ନା ଭୟଭୀତ ହେଇ ଡରି ମନରେ ଆଶଙ୍କା ଆସୁଛି, ଶଙ୍କା ଆସୁଛି, ଭୟ ଆସୁଛି, ଆମେ ଘର କୋଣରେ ଲୁଚି ଯାଉଛୁ ବା କବାଟ ଝରକା ଦେଇକି ଚୁପଚାପ ରହିଯାଉଛି, ଏ କଥା ହେଉଛି। ତେଣୁ ବିପରୀତ କଥାରେ ଦେଖିଲେ, ମାନେ ଏଇଠି କହିବାର ଅର୍ଥ, ଯଦି ମାନସିକ ଉଦ୍ବେଳନ ଯଦି ଅଧିକ ରହିବ, ଚିନ୍ତନଟା ଯଦି ଅତି ଚିନ୍ତନ ହେଇଯିବ, ଚିନ୍ତନଟା ଯଦି ଅତି ଚିନ୍ତନ ହେଇଯିବ, ସେ କ'ଣ ହେବ, ସେଠି ମଧ୍ୟ ଭୟ, ବିପଦ, ଏଇ ଯେଉଁ ପ୍ରକାର ପରିବେଶ ହେବ, ତେଣୁ ସମସ୍ତେ ନିଜ ନିଜ ଘର କୋଣରେ ଲୁଚିଯିବେ, ସେଠି ପୃଥିବୀ ଶସ୍ୟ ଶ୍ୟାମଳା କ'ଣ ହେବ?
ଚିନ୍ତନଟା ଯଦି ଆଜ୍ଞା ହଁ ହଁ ଅତି ଚିନ୍ତନ ହେଇଯିବ। ଆଜ୍ଞା ହଁ ହଁ ଆଜ୍ଞା।
ବୁଝିଲା ନା ଆମ କଥା? ତେଣୁ ଇଏ ଦୁଇଟି ଯାକ ନିଜ ନିଜ କ୍ଷେତ୍ରରେ ସ୍ଥିର ଥିବା ଦରକାର। କର୍ମ ତା ଜାଗାରେ ସ୍ଥିର ଥିବା ଦରକାର, ଚିନ୍ତନ ତା ଜାଗାରେ ସ୍ଥିର ଥିବା ଦରକାର।
ରହିବ ଆଜ୍ଞା
ଇଏ କ'ଣ ହେବ ନା ଆପେ ଆପେ ମା ଦେଖିବେ, ଇଏ ଆପେ ଆପେ ଇଏ କର୍ମ ଆଉ ଚିନ୍ତନ ଧୀରେ ଧୀରେ ଗୋଟେ ଜାଗାରେ ଯାଇକି ମିଶିବେ। ତାର ସବୁଠୁ ସୁନ୍ଦର ଉଦାହରଣ ହେଉଛି, ଯେଉଁ ପାହାଡ଼ରୁ ନଈଟା ବାହାରିଥାଉ, ଯେଉଁ ପାହାଡ଼ରୁ ନଈଟା ବାହାରିଥାଉ, ଯେଉଁ ଝରଣା ବି ମୋ ପାହାଡ଼ରୁ ଆସିଥାଉ, ଯେତେ ପାଣି ଯେଉଁ ବାଟେ ଦେଇ ଯେଉଁ ବିଲ ବାଡ଼ି ଦେଇକି ବି ଯାଇଥାଉ, ଆପଣ ଦେଖିବେ ଶେଷରେ ଯାଇକି ତାକୁ କେହି କିଛି କହିନି, ଶେଷରେ ଯାଇକି ସେ ମିଶି ଯାଉଛି ସମୁଦ୍ରରେ।
ଆଜ୍ଞା ହଁ ହଁ
କାହିଁକି ନା ମାନେ ପାହାଡ଼ରୁ ପାଣି ବାହାରିବାଟା ଝରଣା ଆକାରରେ ହେଉ କି ବର୍ଷା ହେଲେ ଯେଉଁ ପାଣି ଗଡ଼ୁଛି, ତା ଯିବା ରାସ୍ତାଟା ସ୍ଥିର, ସିଏ ତାର ଯାଉଛି ତା ବାଟରେ, ସିଏ ସ୍ଥିର ବେଗରେ ତାର ସ୍ଥିର ଭାବରେ ଯାଉଛି, ସିଏ ଶୁଣୁନି, ସିଏ ଏପଟ ସେପଟ ହେଉନି, ସିଏ ତାର ତା ବାଟରେ ଯାଉଛି। ସମୁଦ୍ର ମଧ୍ୟ ତା ଜାଗାରେ ସ୍ଥିର ଅଛି ଏବଂ ସମୁଦ୍ରରେ ମଧ୍ୟ ଜଳଧାରଣା କ୍ଷମତାଟା ଅଛି।
ଆଜ୍ଞା।
ଇଏ ତା ବାଟରେ ସ୍ଥିର ହେଇ ଯାଇ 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 ଶେଷରେ ଯାଇକି ଠିକ୍ ସେଇ ଜାଗାରେ ମିଶୁଛି। ଯେଉଁଠି ମିଶି ଯାଉଛି, ଆପଣ ମା ଜାଣିଥିବେ, ଆମର ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, କ'ଣ ହୁଏ ନା ନା ଯେତେବେଳେ ଯେଉଁଠି ନଈ ସମୁଦ୍ର ମିଶିଯାଏ ବା ତାକୁ ଆମେ ସଙ୍ଗମ ବୋଲି କୁହାଯାଏ।
ଆଜ୍ଞା,
ସଙ୍ଗମ, ଏବଂ ସଙ୍ଗମକୁ ଆମମାନେ କ'ଣ କରାହେଇଛି ନା ପୁଣ୍ୟକ୍ଷେତ୍ର, ପବିତ୍ର କ୍ଷେତ୍ର ବୋଲି ନିଆଯାଏ।
ପବିତ୍ର କ୍ଷେତ୍ର ବୋଲି ଧରାଯାଇଥାଏ।
ସେଇଥିପାଇଁ ଯେଉଁ ଲେଖକ ଲେଖିଥିଲେ ଯେ ପବିତ୍ର ଏ ପ୍ରେମ ନାହିଁ ତା ତୁଳନା, ଅର୍ଥାତ୍ ଯେଉଁ ଜାଗାରେ ପୃଥିବୀ ଆକାଶ ମିଶିଗଲା ପରି ଲାଗେ, ଯେକୌଣସି କ୍ଷେତ୍ରରେ ସଙ୍ଗମ ହୁଏ, ସେ ସଙ୍ଗମଟା ପଛରେ ଯଦି କର୍ମ ଆଉ ଚିନ୍ତନ, ଯଦି ଚିନ୍ତନ ସ୍ଥିର ଅଛି, କର୍ମ ମଧ୍ୟ ସ୍ଥିର ଅଛି, ବା ଦେଖିବେ ଆଜି ନହେଲେ କାଲି ହଉ, 5 ଦିନ ପରେ ହଉ, 10 ଦିନ ପରେ ହଉ, କେଉଁଠି ନା କେଉଁଠି ଏମାନେ ଯାଇକି ମିଶିବେ।
ଆଜ୍ଞା, ଯେକୌଣସି କ୍ଷେତ୍ରରେ ଗୋଟେ ସଙ୍ଗମ ହୁଏ। ଆଜ୍ଞା ଆଜ୍ଞା, ଚିନ୍ତନ ଠିକ୍ ଥିବ। ଆଜ୍ଞା
ତେଣୁ ଯଦି ମିଶିବେ ଆପଣ ମା, ସେଟା ଯଦି ସଙ୍ଗମ ହେଇଗଲା, ପୁଣ୍ୟକ୍ଷେତ୍ର ହେଇଗଲା, ସେ ଆହ୍ଲାବାଦ ହଉ, ପ୍ରୟାଗ ହଉ, ରୁଦ୍ରପ୍ରୟାଗ ହଉ, ଯେଉଁ ଜାଗା ହଉ, ଯଦି ସେ ସଙ୍ଗମ ହେଇଗଲା, ତେଣୁ ଏ ମଣିଷ ଜୀବନର ପୃଥିବୀ ଆକାଶ ଯେଉଁ ଜାଗାରେ ମିଶିଲା ଭଳିଆ ଦେଖାଯାଉଛି, ସେଟା ବି ଗୋଟେ ସଙ୍ଗମ।
ଆଜ୍ଞା,
ତାକୁ ଦେଖିକି ଯଦି ଆମକୁ ଏତେ ପବିତ୍ର ଲାଗୁଛି, ତାହେଲେ ଚିନ୍ତା କଲେ ଯେ ଆମର କର୍ମ ଆଉ ଚିନ୍ତନ ଯେଉଁଠି ମିଶି ଯାଉଥିବ, ସେଠି କ'ଣ ହେବ ନା ଅପୂର୍ବ ପରିବେଶ ସୃଷ୍ଟି ହେବ।
ସଙ୍ଗମ, ଆଜ୍ଞା, ଚିନ୍ତନ
ଆଉ ଆମର ଜୀବନ, ଆମର ପୃଥିବୀ, ଆମର ପୃଥିବୀ ମାନେ ମୋ ଚାରିକଡ଼ର ପରିସର, ଇଏ ମଧ୍ୟ ଜୀବନ୍ତ ହେଇ ଉଠିବ।
ଆମ ପରିସର। ଆଜ୍ଞା ଆଜ୍ଞା ଆଜ୍ଞା,
କାହିଁକି ଏଇ ଚିନ୍ତନ କଥା ହେଉଛି? ଦେଖନ୍ତୁ ଆଜ୍ଞା, ଯେତେବେଳେ କୁନି ପିଲାଟେ କଇଁ କଇଁ ହେଇକି କାନ୍ଦୁଛି, ତା ମା କ'ଣ କରୁଛି? ତା କାନ୍ଦଣା ଶୋଇପାରୁନି, ଶୋଇ ନ ପାରିକି କ'ଣ କରୁଛି? ଯାଉଛି ତାକୁ ମାନେ କୋଳେଇ ନେଉଛି, କୋଳେଇ ନେଉଛି।
ଆଜ୍ଞା,
ସେଇଟା କୋଳେଇ ନେବାଟା ହେଉଛି ଗୋଟେ ସଙ୍ଗମ, କାରଣ ତାର ଭାବ, କୁନି ପିଲାର ଭାବ ହେଲା, ଚିନ୍ତନ, ହଁ, କର୍ମ, ହଁ, ସେ କ'ଣ ହେଇଛି ନା ମିଶିଗଲା।
ପିଲାର ଚିନ୍ତନ, ପିଲାର ଚିନ୍ତନ, ମାର କର୍ମ, ଆଜ୍ଞା, ମିଶି ଯାଉଛି।
ମିଶିଗଲା ବେଳକୁ କାନ୍ଦୁଥିବା ପିଲାଟା ଫେକିଣି ହସି ଦେଉଛି। କିନ୍ତୁ ଆମେ କ'ଣ କରିଛେ ବର୍ତ୍ତମାନ ନା ପୃଥିବୀଟାକୁ ବୁଝିପାରୁଛେ ନା ଆକାଶଟାକୁ ବୁଝିପାରୁଛେ।
ମୁଁ ସେଇ କଥା ଗୁରୁଜୀ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯଦି ଏଇ ଯେଉଁ ପୃଥିବୀ ଆଉ ସଙ୍ଗମ, ପୃଥିବୀ ଆଉ ଆକାଶର ଯେଉଁ ସଙ୍ଗମ, ସେ ସଙ୍ଗମ ଯଦି ନ ହୁଅନ୍ତା ତାହେଲେ କ'ଣ କ୍ଷତି ହୁଅନ୍ତା?
ହଁ, ନହେଲେ କ'ଣ ହୁଅନ୍ତା ଯେ ଆପଣ ଦେଖନ୍ତୁ ଯେ ମୁଁ ଗଛ ଲଗେଇବି, ହେଲା, ଗଛ ଲଗେଇଦେଲି, ଏଇଟା ଗୋଟେ କର୍ମ କରିଦେଲି, ପାଣି ଦେବିନି, କାରଣ ପାଣି ଦେବା କାର୍ଯ୍ୟଟା ମୋ ଚିନ୍ତନରୁ ଆସିବ,
ଆଜ୍ଞା, ଚିନ୍ତନରୁ ଆସିବ, ଗଛଟା ବଢ଼ିବା ପାଇଁ ପାଣିଟା ଦରକାର। ଆଜ୍ଞା, ହଁ ହଁ,
ପାଣି ଦରକାର, ବା ତାକୁ ପୋକ ଲାଗିଲେଣି, ବା ତାକୁ ଯେଉଁ ବାଧା ଆସୁଛି, ବା ତାକୁ କିଏ ଜନ୍ତୁ ନଷ୍ଟ କରିଦେବେ, ମୁଁ ବାଡ଼ ଘେରେଇବି, କ'ଣ କରିବି, ଏଇଟା ଗୋଟେ ଚିନ୍ତନ ଦରକାର।
ତା ପାଇଁ କିଛି କୀଟନାଶକ ବ୍ୟବସ୍ଥା କରିବା। ଆଜ୍ଞା, ହୁଁ ହୁଁ,
ଆପଣ ଦେଖନ୍ତୁ, ଗଛ ଲଗେଇବାଟା ଗୋଟେ ସୃଷ୍ଟି, ପୃଥିବୀ ମଧ୍ୟ ଗୋଟେ ସୃଷ୍ଟି, ଜୀବନ୍ତ କ୍ରିୟା, ଏଇଟା ଜୀବନ୍ତ ପ୍ରକ୍ରିୟା।
ସୃଷ୍ଟି, ଆଜ୍ଞା, ହଁ ହଁ,
ତେଣୁ ମୁଁ ସେତିକି ଯଦି ନ କରିବି କ'ଣ ହେବ? ସେଟା ଆଉ ଥିବ କି? ନଷ୍ଟ ହେଇଯିବ। ଇଏ ଠିକ୍ ସେଇମିତି ଯଦି ଏଇଟା ନ ରହିବ, ତାହେଲେ ମା କସ୍ମିନ କାଳେ କୌଣସି ପରିସ୍ଥିତିରେ ଇଏ ଆଉ ସଫଳ ହେବନି, ଏ ଜୀବନ ସଫଳ ହେବନି।
ଆଜ୍ଞା।
ମୋର ସବୁ ବନ୍ଧୁମାନଙ୍କୁ ମୋର ଅନ୍ତତଃ ବିନମ୍ର ନିବେଦନ, ଯେତେବେଳେ ଆପଣମାନେ ନଈ କୂଳରେ ଠିଆ ହେଇଛନ୍ତି, ସମୁଦ୍ର କୂଳରେ ଠିଆ ହେଇଛନ୍ତି, ସମୁଦ୍ରର ଦୂରକୁ ଦେଖନ୍ତୁ, ଆଗେ ଆପଣ ଅନୁଭବ କରନ୍ତୁ, ଯେତେବେଳେ ଖାଲି ଆକାଶ ଆଉ ଏ ସମୁଦ୍ର ଜଳ, ଦୂର ସମୁଦ୍ରର ଜଳ ଭାରି ସ୍ଥିର, ପାଖରେ ସିନା ଲହଡ଼ି, କିନ୍ତୁ ସମୁଦ୍ର ଗଭୀର ସମୁଦ୍ରର ଜଳଟା ହେଉଛି ପୁରା ସ୍ଥିର। ତେଣୁ ଯଦି ସେଟା ଆନନ୍ଦ ଲାଗୁଛି, ଆପଣ ସେବେଠାରୁ ଗୋଟେ ପ୍ରତିଜ୍ଞା କରିନିଅନ୍ତୁ, ଜୀବନର କର୍ମ ଯେତେବେଳେ କରୁଛି, ଏ କର୍ମ ପଛରେ ଗୋଟେ ଦୃଢ଼, ଏ କର୍ମ ପଛରେ ଗୋଟେ ନୀତିଗତ, ଏ କର୍ମ ପଛରେ ଗୋଟେ କ'ଣ କରିବି ନା ନ୍ୟାୟସଙ୍ଗତ ଚିନ୍ତନଟେ ଯୋଡ଼ିଦେବି। ମୁଁ ଏଠି ତିନିଟା କଥା କହିଲି, କରିବେ ଗୋଟେ ଆମେ ହଁ, ଆମେ ଯେଉଁ ଚିନ୍ତନଟାକୁ ଯଦି ଆମେ ଯୋଡ଼ିଦେବା, ପ୍ରଥମେ କହିଲି ଗୋଟେ ନୀତିଗତ, ଆମେ ଯେଉଁ ଚିନ୍ତନଟାକୁ ଏଠି ଯୋଡ଼ିବା ତା ପଛରେ ଗୋଟେ ନୀତି ଥିବା ଦରକାର, ଯେ ଗୋଟେ ନୀତି ନିୟମ ଉପରେ ଆଧାରିତ ହେଇଥିବା ଦରକାର।
କର୍ମ ତ ଆମେ ସମସ୍ତେ କରୁଛେ, କିନ୍ତୁ କର୍ମ ସହିତ ଏତକ ଆମକୁ ଯୋଡ଼ିଲେ ହିଁ ଆମେ ଗୋଟେ ଫଳ ପାଇବା। ଆଜ୍ଞା, ନୀତିଗତ, ଆଜ୍ଞା, ଗୋଟେ ଆଧାରିତ ହେବା ନିହାତି ଦରକାର।
ନୀତି ନିୟମରେ ଆଧାରିତ ନହେଲେ ତ ବିଶୃଙ୍ଖଳା ହେଇଯିବ, ସେଠି ଚିନ୍ତନ ହେବ କ'ଣ? ସମସ୍ତେ ଅଲଗା ଅଲଗା ବାଟରେ।
ଆଜ୍ଞା, ହଁ,
ତେଣୁ ପ୍ରଥମ ହେଉଛି ଏଇଟା ଗୋଟେ ନୀତିଗତ, ଆମେ ଯେଉଁ ଚିନ୍ତନଟା କର୍ମ ସହିତ ଯୋଡ଼ିଦେବା ସେଟା ଗୋଟେ ନୀତିଗତ ହେଇଥିବା ଦରକାର, ଏବଂ ଆମେ ତାକୁ ଜାଣିଥିବା ଦରକାର ସେ ନୀତିଟା କ'ଣ। ଆମର ସେ ଯେଉଁ ଚିନ୍ତନଟା ଗୋଟେ କ'ଣ ହେବ ନା ବାସ୍ତବିକ ମଧ୍ୟ ହେଇଥିବା ଦରକାର।
ଆଜ୍ଞା,
କାହିଁକି ନହେଲେ ଆପଣ ଯଦି ସମୁଦ୍ର କୂଳରେ ଥାଇକି ଚିନ୍ତା କରିବେ କ'ଣ ନା ସେ ଯେଉଁ ଜିନିଷଟା ଦେଖାହେଉଛି, ମୁଁ ଏଇଠୁ ପକେଇଦେବି, ଟେକାଟେ ପକେଇଦେବି, ଯେ ସମୁଦ୍ର ଭିତରେ ଯେଉଁ ବଡ଼ ଜୀବ ଅଛି ତାପରେ ବାଜିବ, ସେ ତାର ମୋ ପାଖକୁ ପହଁରି ପହଁରି ପଳେଇ ଆସିବେ। ଅବାସ୍ତବ ଚିନ୍ତନ। ମୋ କହିବା କଥା, ଆମେ ଯେଉଁ ଚିନ୍ତନଟା କର୍ମ ସହିତ ଯେଉଁ ଚିନ୍ତନଟା ଯୋଡ଼ିବା, ହଁ, ସେଠି କ'ଣ କରିବା ରହିବା ଦରକାର।
ଚିନ୍ତନଟା ଯୋଡ଼ିବା, ଆଜ୍ଞା, ସେଠି ବାସ୍ତବତା ରହିବା ଦରକାର। ଆଜ୍ଞା,
ସରଳ ଏକ୍ଜାମ୍ପଲ୍ ଯେ କାହିଁକି ରାସ୍ତାରେ ପିଲାମାନଙ୍କର ଅଘଟଣ ହେଉଛି। ପିଲାମାନେ ଆଜିକାଲି ଦେଖିବେ ଅନେକ ଆମର ବହୁତ କମ୍ ଏଜର ପିଲାମାନେ ସବୁ ଆସିଗଲେଣି ରେସିଂ ନାହିଁ, ରେସିଂ ସାଇକେଲ ଚଳାଉଛନ୍ତି, 3 ଗିଅର 4 ଗିଅର ଏମିତି ରେସିଂ ସାଇକେଲ ଚଲାଉଛନ୍ତି ରାସ୍ତାରେ।
ସ୍ପିଡ଼ ବାଇକ୍, ରେସିଂ ସାଇକେଲ, ଆଜ୍ଞା, ହଁ,
ରେସିଂ ସାଇକେଲ ଚଲେଇଲେ ଠିକ୍ ଅଛି, କିନ୍ତୁ ରେସିଂ ସାଇକେଲ ଚଲେଇକି ସେଠି ଚିନ୍ତନ ଆସିବ ଯଦି ଯେ କ'ଣ ନା ମୁଁ ବାଇକ୍ ଚଲେଇଛି, ଯଦି ସେଇଆ ଚିନ୍ତନ ଆସିଗଲା, ସେଠି ସେ ରାସ୍ତାରେ ଦୁର୍ଘଟଣା ହେବାଟା ସ୍ୱାଭାବିକ।
ଘଟିବାର ସମ୍ଭାବନା ଅଧିକା।
ଅର୍ଥାତ୍ ମୁଁ ଯେଉଁ କର୍ମ କରୁଛି, ସେ କର୍ମ ପଛରେ ଯେଉଁ ମୁଁ ଚିନ୍ତନଟା ଯୋଡ଼ୁଛି ନା, ସେ ଚିନ୍ତନଟା ଗୋଟେ ବାସ୍ତବତା ଉପରେ ଆଧାରିତ ହେଇଥିବା ଦରକାର। ପ୍ରଥମେ ଗଲା ନୀତିଗତ ହେଇଥିବା ଦରକାର, ବାସ୍ତବତା ଉପରେ ଆଧାରିତ ହେଇଥିବା ଦରକାର। ସେଇ ଯେଉଁ ଚିନ୍ତନଟା ମୁଁ ଯୋଡ଼ୁଛି, ଯେଉଁ କର୍ମ କଲାବେଳେ ଯେଉଁ ଯୋଡ଼ିବି, ଇଏ ମଧ୍ୟ ଯେ କ'ଣ ହେବ ନା ପୂର୍ବାନୁସୃତ, ଅର୍ଥାତ୍ ପୂର୍ବରୁ ଅନୁସୃତ ବା ପୂର୍ବରୁ ଗ୍ରହଣ ହେଇଥିବା ବା ପୂର୍ବରୁ ୟା ବିଷୟରେ କିଛି ତଥ୍ୟ ଥିବା ମଧ୍ୟ ସେ ଚିନ୍ତନ ଥିବା ଦରକାର।
ଆଜ୍ଞା। ବା ଶୁଣିଥିଲି। ଆଉ
ନହେଲେ ଆପଣ ମନେ କରନ୍ତୁ ସାଇନ୍ସ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀରେ। ଦଶମ ଶ୍ରେଣୀରେ ସାଇନ୍ସ ପଢ଼ିଲା ବେଳେ ଆମମାନଙ୍କର ଲାବୋରେଟୋରୀରେ ବିଭିନ୍ନ କଥା ଟେଷ୍ଟ କରାଯାଏ, ବିଭିନ୍ନ ଆମର କେମିକାଲ୍ସ ଅଛି, ବିଭିନ୍ନ ପ୍ରକାର କେମିକାଲ୍ସ ଆମ ଲାବୋରେଟୋରୀରେ ଥାଏ।
ଆଜ୍ଞା
ଆମେ କ'ଣ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ କ'ଣ କରନ୍ତୁ, ତା ଦେହରୁ ଏଇ କେମିକାଲ୍ସ ନେଇ ଏଠି ପକେଇଲୁ, ପକେଇକି ଦେଖିଲୁ କ'ଣ କ'ଣ ରିଏକ୍ସନ୍ ହେଲା, ଆମେ ତାକୁ ଏକ୍ସପେରିମେଣ୍ଟରେ ଲେଖୁଛୁ, ଏଇଆ ତ କରୁଛୁ ନା।
ଲେଖିଲେ। ଆଜ୍ଞା ହଁ।
କିନ୍ତୁ ଯଦି ଏଇଟା ପୂର୍ବାନୁସୃତ ନ ହେବ, ଅର୍ଥାତ୍ ଆଗରୁ ଯଦି ଏଇଟା ଅନୁସୃତ ନ ହେଇଛି, ଆଗରୁ ଯଦି ଏଇଟା ଗ୍ରହଣୀୟ ନ ହେଇଛି, ଆଗରୁ ଯଦି କେହି ଏ କଥା କରିନି, ଆମେ ଏମିତି ହେଲା ମାନେ ଅନ୍ଧ ଭାବରେ ଆମେ ଏମିତି କରିପାରିବା ନାହିଁ। ଯଦି କରିଦେବା ଯେ ଆପଣ ତ ମାନେ ଏଇଠି କହୁଛି ସମୁଦ୍ର କୂଳରେ ଠିଆ ହେଇକି ଦେଖିବି ଦୂରରେ ତ ଜଳରାଶି ସ୍ଥିର ହେଉଛି, ଏକଦମ ସ୍ଥିର କିଛି ନାହିଁ, ମୁଁ ଡିଆଁଟେ ପକେଇଦେବି।
ଆଜ୍ଞା।
କିନ୍ତୁ ସେ ଜାଣି ସେଇଟା ମାନେ ସେଠି କ'ଣ କଲେ, ଏଇଟା ପୂର୍ବାନୁସୃତ ନୁହଁ। କାହିଁକି? ଆରେ ସେଠି କେତେ ପାଣି ଅଛି କ'ଣ ଅଛି ମୁଁ ତ ଜାଣିନି। ସେମିତି କଲେ କ'ଣ ହେବ ନା ଆଉ ପୃଥିବୀ ଶସ୍ୟ ଶ୍ୟାମଳା କ'ଣ ହେବ? ତେଣୁ ଏଠି ଏଇ ପ୍ରୋଗ୍ରାମ ସାରିଲା ବେଳକୁ ଆଉ ଥରେ କହୁଛି, ଆମର ପ୍ରତ୍ୟେକ ମଣିଷ ପାଖରେ ଦୁଇ ପ୍ରକାର ପୃଥିବୀ ଅଛି।
ଆଜ୍ଞା।
ଗୋଟେ ହେଉଛି ପ୍ରାକୃତିକ ପୃଥିବୀ, ଗଛ ବନ ଲତା ପାହାଡ଼ ପର୍ବତ ନଦୀ ନାଳ ଅପରୂପ ସୌନ୍ଦର୍ଯ୍ୟ, ଇଏ ହେଉଛି ଗୋଟେ ପୃଥିବୀ,
ଗୋଟେ ଆଜ୍ଞା। ହୁଁ ହୁଁ।
କୀଟ ପତଙ୍ଗ ଏସବୁ ଅଛନ୍ତି। ଆଉ ଗୋଟେ ପୃଥିବୀ ହେଉଛି ନିଜର ପୃଥିବୀ, ନିଜ ଚିନ୍ତା ଚେତନାର ପୃଥିବୀ, ନିଜର ଚିନ୍ତା ନିଜର ଚେତନାକୁ ନେଇକି ଇଏ ପୃଥିବୀ, ଯାହାକୁ କଥା ଛଳରେ ଲୋକମାନେ କହନ୍ତି ସେ ତା ନିଜ ପୃଥିବୀରେ ଅଛି।
ଆମେ ନିଜେ ନିଜେ ତିଆରି କରିଥାନ୍ତି ତନାକୁ ନେଇକି। ହଁ ହଁ ହଁ। ଆଜ୍ଞା। ତେବେ ଆମେ ଏତିକି ଜାଣିଲେ, ଯଦି ଆମେ ଆମ ପୃଥିବୀକୁ ନିଜ ରୂପରେ ଗଢ଼ିବା, କିନ୍ତୁ ତା ପଛରେ ଚିନ୍ତନଟା ସବୁବେଳେ ଭଲ ଥିବା ଦରକାର,
ଏବଂ ଚିନ୍ତନଟା ଏଇ ଯେଉଁ ତିନିଟା ଜିନିଷକୁ ଯଦି ନୀତିଗତ ହେଇଥିବ, ବାସ୍ତବିକ ଦୃଷ୍ଟିକୋଣରୁ ଏଇଟା ସମୃଦ୍ଧ ହେଇଥିବ ଏବଂ ଏଇଟା ପୂର୍ବାନୁସୃତ ଥିବ, ଯଦି ଏ କଥା ହେଇଥିବ,
ଆଧାର କରି। ଆଜ୍ଞା। ଆଜ୍ଞା। ତାହେଲେ ସେ ଚିନ୍ତନଟା ହିଁ କର୍ମକ୍ଷେତ୍ରରେ ଠିକ୍ ରୂପେ ପ୍ରସ୍ତୁତ ହେଇପାରିବ ଏବଂ ତାକୁ ଆମେ
ଏବଂ ପୃଥିବୀ ଆକାଶର ପବିତ୍ର ସମ୍ପର୍କଟା ଆମର ବ୍ୟକ୍ତିଗତ ପୃଥିବୀରେ ମଧ୍ୟ ତାହା ମଧ୍ୟ ପ୍ରତିଫଳିତ ହେବ, ନିଶ୍ଚିତ ହେବ,
ଖୁବ୍ ଭଲ ଭାବରେ ପ୍ରତିଫଳିତ ହେବ। ଯେମିତି ଆମେ ସୁନ୍ଦର ପୃଥିବୀ ଆଉ ସୁନ୍ଦର ଆକାଶକୁ ଦେଖୁଛେ, ଆମ ଜୀବନକୁ ମଧ୍ୟ ସୁନ୍ଦର ସରସ କରି ଗଢ଼ିପାରିବା।
ଗଢ଼ିପାରିବା ନିଶ୍ଚିତ।
ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ପୃଥିବୀ ଆଉ ଆକାଶର ସମ୍ପର୍କକୁ ନେଇ ଆମ ମଣିଷର ସମ୍ପର୍କ ସହିତ ଯୋଡ଼ି ଏତେ ସୁନ୍ଦର ଭାବରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।